ଖେଳ ଭଗବାନ। ଡିପ୍ରେସନ। ବର୍ତ୍ତମାନ ଆମେ ଫାଇନାଲ ମ୍ୟାଚ୍ ସରିଗଲା ଆଉ ଆମେ ଜୟ ଶ୍ରୀ ଜଗନ୍ନାଥ, welcome କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ଆମର ଟୁର୍ଣ୍ଣାମେଣ୍ଟ ଅଛି। ବାକି କହିଥିଲେ ଆମକୁ 11ଟା ବେଳେ ଆମେ ଯିବା, କିନ୍ତୁ ଏପର୍ଯ୍ୟନ୍ତ କେହି ରେଡ଼ି ହେଇନାହାନ୍ତି। ଆଉ ଏବେ ମୁଁ ଯାଉଛି ଆକ୍ଚୁଆଲି ମାର୍କେଟକୁ। ଆଉ ପୂର୍ବ ବ୍ଲଗ୍ ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ, ଆଉ ବହୁତ ହି ବଢ଼ିଆ ବ୍ଲଗ୍ ଅଛି। ଆଉ ଏବେ ଟ୍ରାଏ କରିବି କଣ୍ଟିନ୍ୟୁ ବ୍ଲଗ୍ ଆଣିବା ପାଇଁ। ତ ଏବେ ମୁଁ ଯାଉଛି ଟିକେ ମାର୍କେଟକୁ, କାମ ଅଛି। ତାପରେ ଆସିକି ସିଧା ବାହାରିବି ଟୁର୍ଣ୍ଣାମେଣ୍ଟ ଖେଳିତେ ଯିବା ପାଇଁ। ଆଉ ଟୁର୍ଣ୍ଣାମେଣ୍ଟ ଆଜି କେମିତି କ'ଣ ରହୁଛି ଆଉ ସବୁ କିଛି ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ଯିଏ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରନ୍ତୁ। ଆଉ ଚାଲନ୍ତୁ ସିଧା ଯିବା ମାର୍କେଟ। ବିଶାଳ ଛକା।
ବିଶାଳ ଗାଇସ୍।
କଡ଼ା ଧରିଛୁ।
ପେଟଟା କାଇଁ ଭାଇ?
ଦୀପ୍ତି ଆମ ଛତା ଦେଖି ଆଣୁଛୁ।
ନା, ସେମାନେ କହୁଥିଲେ ଏଠି ଆଣତେ।
ସାବାସ ସାବାସ।
ହଁ।
ପଲଟୁ ଭାଇ, ଦର୍ଶକ ନା?
ୟାର।
ପଲଟୁ ଭାଇ, ଏ ପଲଟୁ ଭାଇ, ଆଜି ଦର୍ଶକ, ଆଜି ଦର୍ଶକ। ଠିକ ଛତା ଦେଖିକି ଆଣୁଛୁ।
17ଟା ଛକା ମାରିଲା, 17ଟା।
17ଟା ଛକା ନା 7ଟା?
13ଟା।
ଫାଷ୍ଟ ମ୍ୟାଚ୍ ଆମେ ଜିତି ସାରିକି ଦୀପୁର ମୋର ପଳେଇ ଆସିଛୁ ଆକ୍ଚୁଆଲି ଗାଧୋଇବା ପାଇଁ। ଗାଧେଇକି ଯିବା ଏବେ ସିଧା ଖାଇବା ହୋଟେଲରେ। ଆଉ ଏ ପଡ଼ିଆରେ ତ ଆମେ ନେକ୍ସଟ ମନସୁନ୍ କପ୍ ହେଉଥିଲା ଯେ ଆମେ ହାରି ଯାଇଥିଲୁ ଫାଷ୍ଟ ମ୍ୟାଚ୍। ଆଜି ବି ରହିଲା ଏଇଟା ବନ୍ଧଟା, ବନ୍ଧରେ ଆମେ ଗାଧୋଇଥିଲୁ। ଆଉ ଏବେ ତ ମନୋଜ ହେକାର ଖେଳ ଚାଲିଛି। ଆମେ ଯିବା ଖାଇସାରିକି ସିଧା ପଡ଼ିଆକୁ। ଆଉ ମାନେ ଆସିକି ପହଞ୍ଚିଗଲେ ଖାଇବା ପାଇଁ। ବୋଧେ ଡାକିଲୁ କପି ମାଲିକ ଆଇକନ୍ ଭାଲୁ ଉଡ଼େଇବୁ ତ ଷ୍ଟିକ୍ ଗୁଡ଼ା।
ଆମ ଲେଫ୍ଟ ଫ୍ଲୋର କହିଦେ।
ଆମ ଲେଫ୍ଟିକା ମୁଁ ସାଲ୍ୟୁଟ୍ ମାରୁଛି ଏଠୁ।
ଏପଟେ ଗୋଟେ।
ମ୍ୟାଚ୍ ସିରିୟସ୍ ହେଇଗଲାଣି ପୁରା। ସିପୁ ପୁରା ସିରିୟସ୍।
ମାରିଥିନି ଏପଟେ ପବନ।
ଆମେ ଗୋଟେ ଭାଇଚାରା ଅଣ୍ଟ।
ସିପୁ ପୁରା ପ୍ରେସର ଅଛି।
ୱିକେଟ ଦଉନି, ସାରିକି ଆସିବୁ ହେଲା।
ପୁରା ସିରିୟସ୍, ମ୍ୟାଚ୍ ସିରିୟସ୍ ହେଇଛି।
ଯେଇଠି ଠିଆ ହୁଅନ୍ତୁ ବେ, ତୁ ଉପରେ ମାର।
ନା, ବ୍ୟାଟଟା ବୁଲେଇଲା ବେଳେ ବାଜିବନି।
ମାର।
ଇଏ ଯଦି ମାରିବନି ଆଉ ପକେଇଯିବୁ।
ଦୀପ୍ତି ପୁରା ପ୍ରେସର ଅଛି।
ଆଉ 5ଟା ବଲ 8।
ଆଉ 8 ହେଲା।
ରାହୁଲ ଦା ଭାଇ ବ୍ୟାଟିଂ କରୁଛି।
ଫ୍ରିଟା।
5 ball 8 run.
ଯା, ଡବଲ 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 ଡବଲ।
ଏମା।
ଯା, ତାକୁ ଠିଆ କରିଦେ।
ଦୂର ଦୌଡ଼େ।
ବଢିଆ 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 ବଢିଆ। ଆଉ 6, ଆଉ 3 ବଲ।
ଗୋଟେ ଟିମ୍ର ଅଛ।
ଚାରିଟା ବଲ ଅଛି, ଗୋଟାଏ ଗୋଟା ପକେଇଦବ।
9 ବଲଟା ବଢିଆ।
ଯା ଯା ବେ।
5।
ହଉ ହଉ, ହେଇଯିବ, ଗୋଟେ ବାଉଣ୍ଡ୍ରି ହବ।
ହର୍ଷିଦାସ ଅଛନ୍ତି।
ଦୀପ୍ତି ବା ଦୀପ୍ତି ଦୀପ୍ତି।
ଦେଖ, ତମ ବାଉଣ୍ଡ୍ରି ଗୋଟେ ହଉ।
ପ୍ରେସର ଅଛି।
ନ ଶୁଣୁ କଥା ଶୁଣିଲା ବେଳକୁ ବାଳ ସେ ରନ୍ ଆଉଟ୍।
ଭାଇ, ଏଇଟା ଦେଖିବ, ହଲିବ ମୁଣ୍ଡ। ଇଏ ହଲିବ ଦେଖିବୁ।
ରଥ ଠିଆ ହେଇଥିଲା ବେ, ଏକ
ନା ନା ର।
ନା, ବାହାରିନି ବାହାରିନି।
ବାହାର ବାହାର ବାହାର।
ସିଏ ଆଉଟ୍ କରୁନାହିଁ। ନା, ଏଇଠି ବାହାରି ନଥିଲା ବେ। ନା, ଏଇଠି ବାହାରି।
ଦୁପି ଦୁପି।
ଖେଳର ଗେଙ୍ଗୁଳି ଗଲାଣି, ଫୁଣ୍ଡୁ ସମସ୍ତେ ରାଗିଗଲାଣି, ତାକୁ ପିଟି ଦେବେ ବୋଧେ। ମ୍ୟାଚ୍ର ସବୁ ଯେତେବେଳେ ଭଲ ଭଲ ବ୍ୟାଟ୍ସମ୍ୟାନ୍ ମାନେ ଆଉଟ୍ ହେଇଥାନ୍ତି, ଆଉ ଯେତେବେଳେ ନୂଆ ପ୍ଲେୟାର ମାନେ ବ୍ୟାଟିଂ କରିଥାନ୍ତି, ସବୁ ଏଇଭଳିଆ ସିଚୁଏସନ୍ ହୁଏ ଆଉ।
ଆଗୁଆ ପରା ଦବନି ବ୍ୟାଟିଂ ନା।
ହଁ। ଇଏ ହେଉଛନ୍ତି ଆମର କିଏ ଦି ନା ବେ? ନା, ଏ ଯୋଉ ଫରଦିନ କାଜି ମ୍ୟାନେଜର।
ହଁ।
ଡିପ୍ରେସନ କି?
ନା ନା, ମୁଁ ଡିପ୍ରେସନ, ମୋ ଟିମ୍ ନୁହେଁ ଇଏ।
ଫରଦିନ କାଜି ଡିପ୍ରେସନ।
ଗଡ଼ିବ ଯାଇକି ପାଣି।
ଦେଖିବା କ'ଣ ହଉଛି। ଆଉ 2 ବଲ୍ 4 ରନ୍। ବେଟ୍ ବୁଲି ମରିଯିବେ। ପଲଟୁ ଭାଇ, ଆ ହୁର୍ସାଇ, ଡିପ୍ରେସନ ୱାନ୍, ମୁଁ ମରିଯାଏ। ଉର୍ସେଇ ଡିପ୍ରେସନ ତ ଖେଳ ଦେଖିଲି ଦୀପ୍ତି ଖେଳ। ଓ ଭଗବାନ! ସେକେଣ୍ଡ ବଲ୍ ଦେଖିବା କେଠି ବାଜିଛି।
ଆଉ ଟିକେ ଉପରକୁ।
ସେକେଣ୍ଡ ବଲ୍ ୱାଇଟ୍, ଭାଗ୍ୟ ବଲ୍ ନହେଲେ ଆଉ କେଠି ବାଜିଥାନ୍ତା। ଦେଖିବା ସେକେଣ୍ଡ ବଲ୍ କେଠି ବାଜୁଛି।
ପପି କାହିଁ ବେ? ପପି ଏଠି ଖେଳୁଛି, ପ୍ରାକ୍ଟିସ କରୁଛି ଅମିତ ସାଙ୍ଗରେ।
ମାରିଲେ ବହୁତ ବଟା କାଳିଆ ସଟା ମାରିଲେ। ହଁ, ପଡ଼ିଲା।
ଏ ତୁମ ବ୍ୟାଟଟା ଅନଉଥାଅ।
Next ball Khan to Manoj. ମୁଁ ଚାର ହବାର ଥିଲା, ବହୁତ ବଢ଼ିଆ ଫିଲ୍ଡିଂ କରିଦେଲେ କମଲ ଭାଇ। ନେକ୍ସଟ ମ୍ୟାଚ୍ ମାନେ ଆମର ସେମିଫାଇନାଲ ନିହାତି ମୋ ପ୍ରେଡିକ୍ସନ୍ ଚାରିଟା ଛକା ହବ। ତାପରେ ଦେଖାଯାଉ କିସ ହଉଛି।
ବଲ୍ କେଠି ପାଇଗଲେ?
ଆଉ
ସାତଟା ସର୍ଟ କିଛି ସେ ଜିରୋ ହେଇଛି।
ଅମ୍ପାୟାର ପଲଟୁ, କ୍ୟାଚର ଚାନ୍ସ, ଭୁଣ୍ଡୁ ବସିକି ଧରିଦେଲେ କ୍ୟାଚ୍। ଯାଉ ଗୋଟେ ଛକା ମାରି। ଫାଇନାଲ ମ୍ୟାଚ୍ ସରିଗଲା ଆଉ ଆମେ ହାରି ଯାଇ ଘରକୁ ପଳେଇବା। ମିଳିଯାଇଛି ଆମ ପାରିଶ୍ରମିକ। ସିପୁ ଅର୍ଗାନାଇଜର ପଇସା ଦେଇକି ପଳେଇଗଲେ। ବର୍ତ୍ତମାନ ଆମେ ଫାଇନାଲ ମ୍ୟାଚ୍ ହାରି ସାରି ପଳେଇ ଆସିଛୁ
ପଖାଳ ଖାଇବା ସବୁ ଧରି ଆଣିଛନ୍ତି ଏମାନେ, ଦେଖନ୍ତୁ।
ମୋମୋ ଖାଇବା ପାଇଁ।
ମୁଁ ଭାବୁଥିଲି ମୋମୋ ନେଇକି ପଖାଳ ଖାଇଥାନ୍ତି, ସେମାନେ ମୋତେ ଛାଡ଼ିଲେ।
ତାର ପରି ଆଜି ଆମର ଦୁଇଟା ମ୍ୟାଚ୍ ଭଲ ଖେଳିଛି ବୋଲି ଗାଲୁ ଗାଲୁ ଖାଇସାରିଲାଣି।
ଆଉ ଗୋଟେ ଗଲେ ଦେଖନ୍ତୁ।
ଆଉ ଦୀପୁ ଆଜି ଖସରିକି ପଡ଼ିକି ମାନେ ଚାର ଛାଡୁଛି।
ଛୁଟା ହେଇଯାଇଛି।
ଆଉ ଗୋଟେ ଚାର୍ଜ ଅଛି।
ଥଣ୍ଡା ଲାଗୁଛି ନା ଗରମ ଲାଗୁଛି ନା କିସ ଲାଗୁଛି?
ମନୋଜ କହିବ।
ଗରମ ଗରମ ଗରମ।
हम काले हैं तो क्या हुआ, दिल वाले हैं। ତ ଏବେ ଆମେ ଘରକୁ ପଳେଇବା। ଆଉ ସବୁ ମନୋଜ ଖାଇ ଖୁଆ ଦେଇକି ଲସ୍ କରିକି 1000 ଟଙ୍କା ଘରକୁ ପଳଉଛୁ ଆଉ ମ୍ୟାଚ୍ ହରେଇକି।
ପରିକୁ ଟିକେ ଦେଖା, ପରିକୁ ମ୍ୟାଚ୍ ତାପରେ।
ପରି ବିହାରୀ ସେ ପାଇଁ ତାକୁ ଆଜି ଆମେ ମୋମୋ ଖୁଆଇଲେ। ତାର ଫାର୍ଷ୍ଟ ଟାଇମ୍ ମୋମୋ ଖିଆ ଏଟା, ଆଗରୁ କେବେ ଖାଇନଥିଲା।
ମାଝି ପିଲା ନା ହାଣ୍ଡିଆ ପିଇକି ପହଞ୍ଚୁଥିଲେ। ତା ପାଇଁ ଆମେ ମୋମୋ ଖାଇଲେ ଆଜି କହ।
ଆମେ ବି କେବେ ଖାଇନଥିଲେ ମୋମୋ, ଆଜି ଫାର୍ଷ୍ଟ ଟାଇମ୍ ମୋମୋ ଖାଇଲେ ପରି ପାଇଁ।
ସେ ଜିତେଇବାରୁ ଆଜି ମୋମୋ ଖାଇତେ ପାଇଲେ ଆଜି ଆମେ।
ପରି ଜିତେଲା, ସେଥିପାଇଁ ସାଙ୍ଗ ହେଇକି ମୋମୋ ଖାଇବାର ସୁଯୋଗ ମିଳିଲା। ଆଉ ଭିଡ଼ିଓ ଭଲ ଲାଗୁଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁଥିବ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଟୁର୍ଣ୍ଣାମେଣ୍ଟରେ। ରହିଲୁ।
ରବିବାର ଯେଟା କି ଆସିଛି ରବିବାର।
ଅଲ୍ ଓଡ଼ିଶା ଆମର ଯଦି ଏଣ୍ଟ୍ରି ହେଲା ତ ଖେଳିବା, ନହେଲେ ନାହିଁ ମୋମୋ ଖାଇତେ ପାଇବାନି ଆଉ।
ପଖାଳ ଭାତ ଖାଇ ଶୋଇବା।